ଓଡ଼ିଶା ବିଜେପିର ଗୋଟେ ପୁରୁଣା ସଂସ୍କୃତି ଅଛି, ତାହା ହେଉଛି ନିଜେ ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା ବୋଳିବା। ଦୋଷ ଜଣେ କରିବ, ବଦନାମ ଆଉ କାହାକୁ ଦେବା ବିଜେପିର ଏହା ପୁରୁଣା ଅଭ୍ୟାସ। ନିର୍ବାଚନ ହାରିବା ଏବଂ ହାରିବା ପରେ ଦୋଷ ଲଦିବା ବିଜେପିର ଏକ ପ୍ରକାର ଅଭ୍ୟାସ ହୋଇଛି। ଅନ୍ୟପଟେ ବିଜେପି ନିର୍ବାଚନ ପୂର୍ବରୁ ଚିରନିଦ୍ରାରେ ଆଉ ନିର୍ବାଚନ ସରିଲେ ହଠାତ୍ ଜାଗି ଉଠେ। 2 ଦିନ ତଳେ ନିର୍ବାଚନୀ ହିଂସାକୁ ନେଇ ଧର୍ମେନ୍ଦ୍ର ଏବଂ ପ୍ରଣବ ପ୍ରକାଶ ଦାସ ମୁହାଁମୁହିଁ ହୋଇଥିଲେ। ଆଉ ଏବେ ବିଜେପିର ସଭାପତି ସମୀର ମହାନ୍ତି ନିର୍ବାଚନୀ ହିଂସାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସମୀର ମହାନ୍ତି କହିଛନ୍ତି, କ୍ଷମତା ଅନ୍ଧ ଉଦ୍ଦେଶ୍ୟ ଥିବା ଶାସକ ବିଜେଡି ଏବଂ ମୁଖ୍ୟମନ୍ତ୍ରୀଙ୍କ କଥାରେ ଅହିଂସା ଏବଂ ଯାହା ବି ହେଉ କ୍ଷମତା ରହୁ ନୀତି କାରଣରୁ ଓଡ଼ିଶା ଆଜି ପଶ୍ଚିମବଙ୍ଗ ମୁହାଁ ଆଡ଼େ ଗତି କରୁଛି। ଆଉ ଏହାର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ନିଜ ମୁଣ୍ଡରୁ ପରାଜୟର ଦୋଷ ଖସାଇବାକୁ ବିଭିନ୍ନ ଆଳ ଖୋଜୁଛନ୍ତି କହିଛନ୍ତି ଲେନିନ୍ ମହାନ୍ତି। ବିଜେପିର ବରିଷ୍ଠ ନେତା ମନ୍ତ୍ରୀମାନେ ଓଡ଼ିଶାକୁ ପଶ୍ଚିମବଙ୍ଗର ରାଜନୈତିକ ହିଂସା ସହ ତୁଳନା କରିଛନ୍ତି, କିନ୍ତୁ ପ୍ରକୃତ କଥା କିଛି ଅଲଗା। ପଞ୍ଚାୟତ ନିର୍ବାଚନରେ ବିଜେପି ଅମାନତ ହରାଇ ସାରିଛି, ଆଉ ପୌର ନିର୍ବାଚନ ମଧ୍ୟ ହାତରୁ ଯିବାକୁ ବସିଛି, ଆଉ ଯାହା ପାଇଁ ବିଜେପି ହତାଶ ହେବା ପରି ଲାଗୁଛି। ଏହା ସହ ନିଜ ଦୋଷକୁ ଲୁଚାଇବାକୁ ବିଭିନ୍ନ ଆଳ ଖୋଜିଥିବା ଚର୍ଚ୍ଚା ହେଉଛି। ତେବେ ଏହି ନିର୍ବାଚନୀ ହିଂସାର ଇତିହାସକୁ ଦେଖିଲେ ବୋଧହୁଏ ବିଜେପି ମନ୍ତ୍ରୀମାନଙ୍କୁ ଉତ୍ତର ମିଳିଯାଇପାରେ। ବିଜେପୁର ଉପନିର୍ବାଚନ ସମୟରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିରେ ବିଜେପିର ନେତା ଜୟନାରାୟଣ ମିଶ୍ର ଏବଂ ଯୁବମୋର୍ଚ୍ଚା ସଭାପତି ଗିରଫ ହୋଇ ଜେଲ୍ ଯାଇଥିଲେ। ଏହା ସହ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ସରକାରୀ ଅଫିସରଙ୍କୁ ଖୋଲାଖୋଲି ଧମକ ଦେଉଥିବାର ଖବର ସାମ୍ନାକୁ ଆସିଥିଲା। ସାଂସଦ ଜୁଏଲ ଓରାମ ମହିଳାଙ୍କ ପ୍ରତି ଅସଦାଚରଣ କରୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ସେହିପରି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ବିଜେଡି କର୍ମୀଙ୍କୁ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପି କର୍ମୀମାନେ ପିଟି ପିଟି ନିର୍ମମ ଭାବେ ହତ୍ୟା କରିଥିଲେ। ଏହା ସହ ପୋଲିସ, ସାମ୍ବାଦିକ, ସରକାରୀ ଅଫିସର ଏବଂ ସାଧାରଣ ଜନତାଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରାଯାଇଥିଲା। ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।